ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ ବନ୍ୟା ସ୍ଥିତି ସ୍ୱାଭାବିକ ହୋଇଛି। ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବନ୍ୟାରେ ଘରଦ୍ୱାର ଭାଙ୍ଗି ଯାଇଥିବାରୁ ଲୋକମାନେ ସରକାରୀ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ସହ ସ୍ଥାନୀୟ ସାଂସଦ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଏହାସହ ପ୍ରାୟ 200ରୁ ଅଧିକ ଏକର ଚାଷ ଜମିରେ ବାଲି ମାଡ଼ିଯାଇଛି। ସେପଟେ ବନ୍ୟାରେ ମୋଟ 452 କୋଟି 65 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା କୃଷି ବିଭାଗ ଆକଳନ କରିଛି।
ଲଘୁଚାପ ଦେଇଛି ଦୁଃଖ, ଛାଡ଼ିଛି ବନ୍ୟା ଜଳ, ହେଲେ ବଢ଼ିଛି ଦୁର୍ଦ୍ଦଶା। ଭାଙ୍ଗିଛି ଘରଦ୍ୱାର, ଚାଷ ଜମିରେ ବାଲିଚର, ଆଶ୍ରୟସ୍ଥଳୀ ଏକମାତ୍ର ଭରସା। ରାୟଗଡ଼ା ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ପରେ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସଦର ରାୟଗଡ଼ା ବ୍ଲକ, କୋଲନରା ବ୍ଲକରେ କିଛି ଅଂଶକୁ ବାଦ୍ ଦେଲେ ବଳକା 9ଟି ଯାକ ବ୍ଲକର ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ଏହି ବନ୍ୟା ଯୋଗୁଁ ଗୁଡ଼ାରୀର ମଧୁବନ, ରାୟଗଡ଼ାର ରଘୁଭଟ୍ଟା, କଲ୍ୟାଣସିଂହପୁର, କାଶୀପୁର, ମୁନିଗୁଡ଼ା ଓ ଚନ୍ଦ୍ରପୁର ଆଦି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଅନେକ ଘର ଉଜୁଡ଼ି ଯାଇଛି। ଶହ ଶହ ଏକର ଚାଷ ଜମିରେ ବାଲି ମାଡ଼ି ଯାଇଛି। ସେହିପରି କାରନିଯୋଡ଼ାରୁ ମାଟି ଅତଡ଼ା ଖସି 25ରୁ ଉର୍ଦ୍ଧ୍ୱ ଏକର ଚାଷ ଜମିରେ ମାଟି ଓ ପଥରରେ ଭର୍ତ୍ତି ହୋଇଯାଇଛି। ଘରଦ୍ୱାର ଭାଙ୍ଗି ଯାଇଥିବାରୁ ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ସେଠାରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ପ୍ରଶାସନିକ ଅଧିକାରୀଙ୍କ ସହ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସାଂସଦ ସପ୍ତଗିରି ଉଲାକା ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ଦୁଃଖର ବିଷୟ, ଯେହେତୁ ବର୍ଷା ହେଲା ପରେ ଆମର ଦୁଇଟା କେସିଂପୁରରେ ଦୁଇଟା ନଦୀ ପ୍ରଭାବିତ ହେଉଛି, ତାକୁ ଫୁଲି ଫୁଲି ଯାଉଛି। ଯେ କଳାହାଣ୍ଡି ପଟେ ଯେତିକି ବର୍ଷା ହେଉଛି, ନିଶ୍ଚିତ ଭାବେ ଆମକୁ ଏହିସବୁ ସମସ୍ୟା ସମ୍ମୁଖୀନ ପଡ଼ିବାକୁ ପଡ଼ୁଛି। ତେଣୁ ଲୋକ ଯେତିକି ଭୟଭୀତ ଅଛନ୍ତି, ତାକୁ ଆମ ପ୍ରଶାସନ, ଆମର ଯେତିକି ଲୋକ ଅଛନ୍ତି, ଭୟଭୀତ ନ ହେବା ପାଇଁ ଲୋକମାନଙ୍କ ପାଖରେ ବି ପହଞ୍ଚୁଛନ୍ତି।
ବିଡ଼ିଓ ଅଫିସରେ ଆସିକିନା ବିଡ଼ିଓ ସହିତ ଯୋଗାଯୋଗ କଲୁ କି ଟୋଟାଲ କେତେ ଡ୍ୟାମେଜ୍ ହେଇଛି, ଯେଉଁ ବର୍ଷା ପଡ଼ୁଛି ତା ଉପରେ କେତେ ସିଭିୟରଲି ଡ୍ୟାମେଜ୍ ହେଇଛି, କେତେ ପାର୍ସିଆଲି ଡ୍ୟାମେଜ୍ ହେଇଛି। ସର୍ଭେଟା ହେଇଯାଇଛି, ମୋଷ୍ଟଲି ଏଇଟା ଫାଇନାଲ୍ ଅଛି। ଆଗାମୀ ଦିନରେ ସେଇ ଦେଖିବୁ କି ଯେଉଁ ସର୍ଭେଟା ଫାଇନାଲ୍ ହେଇଯିବ, ଏ ରିପୋର୍ଟ ଏସ୍ଆର୍ସିକୁ ଯାଉ ଆଉ ଫଣ୍ଡଟା ଆସିକିନା ସେ କନଷ୍ଟ୍ରକ୍ସନ୍ ପାଇଁ ପଇସା ଆସୁ।
ବନ୍ୟାରେ ଫସଲ କ୍ଷୟକ୍ଷତି ନେଇ ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦେଇଛି ଜିଲ୍ଲା କୃଷି ବିଭାଗ। ଚଳିତ ବର୍ଷ ଜିଲ୍ଲାରେ 55,000 ହେକ୍ଟରରେ ଧାନ ଚାଷ ହେଉଥିବା ବେଳେ 1,19,000 ହେକ୍ଟର ଜମିରେ କପା, ହରଡ଼, ମାଣ୍ଡିଆ ଆଦି ଚାଷ କରାଯାଇଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ସମଗ୍ର ଜିଲ୍ଲାରେ ପାଖାପାଖି 2003 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 408 ହେକ୍ଟରରେ ବାଲିଚର ମାଡ଼ିଯାଇଛି। ମୁନିଗୁଡ଼ା ବ୍ଲକରେ ସର୍ବାଧିକ 1382 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା କୃଷି ବିଭାଗ ରିପୋର୍ଟ ଦେଇଛି। ଏହାସହ ପାଖାପାଖି 570ଟି ଘର ନଷ୍ଟ ହୋଇଥିବା ଜଣାପଡ଼ିଛି। ସେହିପରି ନଦୀବନ୍ଧ, ରାସ୍ତାଘାଟଗୁଡ଼ିକ ନଷ୍ଟ ହୋଇ 452 କୋଟି 65 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି।
ସାର୍, ଯୋଡ଼ି ବର୍ଷା ତ ଆଜ୍ଞା କାନ୍ଥ ଭୁଷୁଡ଼ି ଗଲା, ଘର ପୁରା କାନ୍ଥ। ଆଉ କେଉଁଠି ଆଜ୍ଞା, ସେ ଏଠି ସେଠି ଯିଏ ଖାଇବାକୁ ଦେଲେ ଖାଉଛୁ, ଆଉ ରୋଷେଇ କରିବାକୁ ତ ନାହିଁ, ଚୁଲିରେ ପାଣି ପଶିଯାଇଛି ଆଜ୍ଞା।
କେନାଲଟା ଭାଙ୍ଗିଯିବାରୁ କେନାଲ ଓ ନାଳ ଦୁଇଟା ମିଶି ପଶିଗଲା। 5 ଏକର ଖଣ୍ଡେ ଚାଷ ହେଇଥିଲା, ତା ଭିତରୁ 3 ଏକର 4 ଏକର ଖଣ୍ଡେ ଇଏ କରୁଛି, ବାଲି ପଡ଼ୁଛି।
ଧାନ ଚାଷୀ, କପା ଚାଷୀ ଏବଂ ପରିବା ଚାଷୀ ବହୁତ କ୍ଷତି ସହିଛନ୍ତି। ଆମର ଦାବି ହେଉଛି ଏହାର ସ୍ଥାୟୀ ପ୍ରତିକାର କରାଯାଉ ଏବଂ ପ୍ରତ୍ୟେକ ଚାଷୀଙ୍କୁ, ପ୍ରତ୍ୟେକ ଯାହାର ଯାହାର ନଷ୍ଟ ହୋଇଛି, ଅଧିକାଂଶ ଜମି ଧାନ ଜମି, କପା ଜମି, କପା ଚାଷ ବହୁତ, ପନିପରିବା ଚାଷ ବହୁତ ନଷ୍ଟ ହୋଇଛି, ବାଲିଚର ହୋଇଯାଇଛି। ସାଙ୍ଗେ ସାଙ୍ଗେ ଏହାର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ବନ୍ୟା ପରେ ଫସଲ କ୍ଷୟକ୍ଷତି ନେଇ ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦେଇଛି ଜିଲ୍ଲା କୃଷି ବିଭାଗ। ନଦୀବନ୍ଧ, ରାସ୍ତାଘାଟଗୁଡ଼ିକ ନଷ୍ଟ ହୋଇ 452 କୋଟି 65 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରଶାସନିକ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ସହ ଗୁଣୁପୁରରୁ ଜଗନ୍ନାଥ ପାଣିଗ୍ରାହୀ ଓ କଲ୍ୟାଣସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, MBC news.